ପ୍ରଦୂଷଣର ବିଷବଳୟରେ ଢେଙ୍କାନାଳ, ଅନୁଗୁଳ ଆଉ ତାଳଚେର ଶିଳ୍ପାଞ୍ଚଳ। ଜୀବନ ଧାରଣର ସମସ୍ତ ସୁବିଧା ଏଠାରେ ଉପଲବ୍ଧ, କିନ୍ତୁ ଆଜି ଏଠାରେ ଏକ ଅଭିଶପ୍ତର ଜୀବନ ବଞ୍ଚିବାକୁ ପଡ଼ୁଛି। କହିବାକୁ ଗଲେ ଲୋକମାନେ ଏକ ପ୍ରକାର ଗୃହବନ୍ଦୀ ଅବସ୍ଥାରେ ରହୁଛନ୍ତି। NH 55ର ଅବସ୍ଥା ଯାହା ନ କହିବା ଭଲ। ଭୁବନେଶ୍ୱରରୁ ବାହାରୁଥିବା ଜଣେ ବ୍ୟକ୍ତି କେତେବେଳେ ଯେ ତାଳଚେରରେ ପହଞ୍ଚିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଶିଳ୍ପ ନାଁରେ ଆମେ ଆଗକୁ ଆଗେଇଛେ ସତ, କିନ୍ତୁ ପ୍ରଦୂଷଣର ଜହର ପିଇ ଆମେ କେତେ ପଛକୁ ଫେରି ଯାଇଛେ ତାହା କହିବ ଆମର ଏ ସ୍ୱତନ୍ତ୍ର ରିପୋର୍ଟ। ଆସନ୍ତୁ ଦେଖିବା ଢେଙ୍କାନାଳ, ଅନୁଗୁଳ ଆଉ ତାଳଚେର ଶିଳ୍ପାଞ୍ଚଳର ସମସ୍ୟା, ସମସ୍ୟା ପଛରେ କିଏ ରହିଛନ୍ତି କଳାକାର ଆଉ ତାର ଭୁକ୍ତଭୋଗୀ କେଉଁମାନେ।
ପ୍ରଦୂଷଣର ବିଷ ବଳୟରେ ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳ। ଶିଳ୍ପାୟନ ନୁହେଁ, ବରଂ ଶିଳ୍ପ କାରଖାନାମାନଙ୍କର ମନମୁଖୀ କାର୍ଯ୍ୟ ଓ ଲାଭଖୋର ମନୋବୃତ୍ତି ଏକଦା ବଣ-ପାହାଡ଼ ଘେରା ଏହି ଅଞ୍ଚଳର ପ୍ରାକୃତିକ ପରିବେଶକୁ କରିଛି ନାରଖାର। ବିପର୍ଯ୍ୟସ୍ତ ହେଉଛି ସବୁଜିମା, ଲୁଟ୍ ହେଉଛି ଖଣି, ପାଣି, ଜଙ୍ଗଲ ଓ ସାଧାରଣ ଲୋକର ଅଧିକାର। କାହାର କହିବାକୁ ଯୁ ନାହିଁ, କାରଣ ପ୍ରଶାସନର ପ୍ରତ୍ୟକ୍ଷ ସହଯୋଗରେ ଯୋଜନାବଦ୍ଧ ଭାବରେ ଚାଲିଛି ହରିଲୁଟ। ମାଲାମାଲ ହେଉଛନ୍ତି ପୁଞ୍ଜିପତି, କମ୍ପାନୀ ମାଲିକ, ସରକାରୀ ବାବୁ। କିନ୍ତୁ ନିଆଁ, ଧୂଆଁ, ଧୂଳି ଏବଂ ବିଷାକ୍ତ ବାଷ୍ପରେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକୁଛନ୍ତି ଜନତା। ହାରି ଗୁହାରି କେହି ନାହିଁ। ବାୟୁ ପ୍ରଦୂଷଣ ଏତେ ଅଧିକ ଯେ ନିଷ୍ପ୍ରଭ ଦିଶୁଛନ୍ତି ଅସ୍ତଗାମୀ ସୂର୍ଯ୍ୟ। ମଳିନ ଦିଶୁଛି ନୀଳ ଆକାଶ, ଆଉ ସବୁଜ ଗଛଲତା ଉପରେ ଜମୁଛି ବହଳ ଧୂଳିର ଆସ୍ତରଣ। ଦିନକୁ ଦିନ ବଢ଼ି ଚାଲିଛି ଶ୍ୱାସ ପ୍ରଶ୍ୱାସ ଜନିତ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା, କମୁଛି ହାରାହାରି ଆୟୁଷ। ଆଉ ବ୍ରାହ୍ମଣୀର ମିଠା ପାଣିରେ ମିଶୁଛି ଆଧୁନିକ କାରଖାନାର ବିଷ। ବର୍ତ୍ତମାନ ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍, ମୀରା ମଣ୍ଡଳୀ, ଜିନ୍ଦଲ, ରୁଙ୍ଗଟା, ଜେଏସ୍ପିଏଲ୍, ନବଭାରତ ଏବଂ ରିମଝିମ୍ ଭଳି କମ୍ପାନୀଗୁଡ଼ିକ ସେମାନଙ୍କର ଷ୍ଟିଲ୍ ଉତ୍ପାଦନ ଦୁଇଗୁଣା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆଗକୁ କମ୍ପାନୀମାନଙ୍କର ଉତ୍ପାଦନ କ୍ଷମତା ଦୁଇଗୁଣ ବଢ଼ିଲେ ଜାତୀୟ ରାଜପଥ 55ରେ ଦୁର୍ଘଟଣା ମଧ୍ୟ ଦୁଇଗୁଣ ବଢ଼ିବା ସହିତ ଟ୍ରାଫିକ୍ ସମସ୍ୟା ଦୁଇଗୁଣ ବଢ଼ିବ। ଢେଙ୍କାନାଳ-ଅନୁଗୁଳ-ତାଳଚେର ଶିଳ୍ପାଞ୍ଚଳର ବର୍ତ୍ତମାନର ଅବସ୍ଥା ନ କହିବା ଭଲ। ଆଗକୁ ଯାହା ହେବ କେବଳ ଭଗବାନ ହିଁ ଭରସା। ଖାଲି ଖଣିଜ ସମ୍ପଦ ନୁହଁ, ଅନୁଗୁଳ ତାଳଚେର ଅଞ୍ଚଳର ଜଳ ସମ୍ପଦ ଉପରେ ପଡ଼ିଛି କମ୍ପାନୀ ମାଲିକଙ୍କ ଲୋଲୁପ ଦୃଷ୍ଟି। ଆଉ ଅଞ୍ଚଳବାସୀଙ୍କ ଭାଗ୍ୟ ଆକାଶରେ ମାଡ଼ି ଆସୁଛି କଳା ଅନ୍ଧାର। ଲୋକଙ୍କ ବିକାଶର କଥା କହୁଥିବା କମ୍ପାନୀମାନଙ୍କର CSR fund କାହା ପାଇଁ, କେତେବେଳେ ଏବଂ କେଉଁଠାରେ ଖର୍ଚ୍ଚ ହେଉଛି ତାହା କେହି ଜାଣେନା। କିନ୍ତୁ ଅଞ୍ଚଳରେ ବେରୋଜଗାରୀ ସାଙ୍ଗକୁ ଦିନକୁ ଦିନ ବଢ଼ୁଛି ଜନ ଅସନ୍ତୋଷ।
ଆମ ତାଳଚେର ଶିଳ୍ପନଗରୀ ବାହାର ଲୋକ ଏଠି ଆସିକିନି ବହୁତ ରହିଗଲେନି। ଯେହେତୁ ଏଇ 4-5 ବର୍ଷ ହେଲା ଘର ଦ୍ୱାର କରିକିନି କହୁଛନ୍ତି, ଆମେ ଏତିକି ବର୍ଷ ହେଲା ରହିଛୁ ଏଠି, ଏତିକି ବର୍ଷ ହେଲା ଇଏ କରୁଛୁ। ବାହାର ଲୋକ ଆଇକିନି ଚାକିରି ଫାକିରି ସବୁ କରୁଛନ୍ତି। ଆମ ସ୍ଥାନୀୟ ଲୋକ ଏଠି କିଛି ନିଯୁକ୍ତି ପାଉନାହାନ୍ତି। ସବୁ ରାସ୍ତାଘାଟ ଏଠି ଆମର ଏମିତି ସୁବିଧା ନାହିଁ ତାଳଚେରରେ। ସେମାନେ ଏଇ ବାହାର ମିସ୍ତ୍ରୀକି ଡାକୁଛନ୍ତି, ତାଙ୍କ ଅଫିସର ସେମାନେ ଇଏ କରୁଛନ୍ତି। ତାଙ୍କ ଅଫିସର ବୋଲି କେହି କିଛି କହିପାରୁନାହାନ୍ତି। ସବୁଆଡ଼ୁ ତଡ଼ିଲେନି ବାଂଲାଦେଶକୁ, ଆମର ଏଇଠି ତଡ଼ି ପାରୁନାହାନ୍ତି। ତାଳଚେରରେ ବହୁତ ବାଂଲାଦେଶୀ ଅଛନ୍ତି।
ବାହାର ଲୋକ ଆସିନା ଏଠି ଗୁଣ୍ଡାରାଜ ଚାଲିଛନ୍ତି, ଆଗକୁ ବି ଗୁଣ୍ଡାରାଜ କରିବେ। ଯେଉଁମାନଙ୍କର ପଟ୍ଟା ନାହିଁ ସେମାନେ ଜବରଦସ୍ତି ପଟ୍ଟା କରିନା କହନ୍ତି ଆମେ ଖଞ୍ଜଣା ଦେଇକିନା ରହିଛୁ, କିନ୍ତୁ ଆମର ନିଜର ଥାଇକିନା ବି ଆମେ କିଛି କହିପାରୁନୁ ଯେ ଆମର ହକ୍ ଅଛି ବୋଲି।
ଯେତେବେଳେ ଉତ୍ପାଦନ ବଢ଼ାଇବା ନିଶାରେ ବିଭିନ୍ନ କମ୍ପାନୀ ଜମି ଜଙ୍ଗଲ କବ୍ଜା କରୁଛନ୍ତି, ସେତେବେଳେ ଖାଦ୍ୟ ଓ ବାସସ୍ଥାନ ହରାଉଥିବା ମାଙ୍କଡ଼ ଓ ହାତୀ ସାଧାରଣ ଜନବସତି ଉପରେ ଦାଉ ସାଧୁଛନ୍ତି। ଦୋଷ କାହାର? ପୁଞ୍ଜିପତି କମ୍ପାନୀ ମାଲିକର, କରଦାତା ସାଧାରଣ ଜନତାର, ନା ବିକାଶର ଦ୍ୱାହି ଦେଇ କ୍ଷମତା ହାତେଇବା ପରେ ବିନାଶ ମୁହଁକୁ ଲୋକଙ୍କୁ ଠେଲି ଦେଇଥିବା ସରକାରଙ୍କର? ନିଜର ଅଧିକାର ବିଷୟରେ କେବେ ଜାଗିବେ ଢେଙ୍କାନାଳ-ଅନୁଗୁଳ-ତାଳଚେର ଅଞ୍ଚଳବାସୀ? କେବେ ଜାଗିବେ ଓଡ଼ିଆ? ଏହାର ଉତ୍ତର ରଖିବେ ଆପଣ।
ବିଜୟ କୁମାର ଦାସ, ସୂଚନା ଟିଭି 24x7।